Kalinga Institute of Social Sciences ବା କିସ୍ରେ ପାଠ ପଢୁଥିବା ଗରିବ ଆଦିବାସୀ ଛାତ୍ରଛାତ୍ରୀଙ୍କୁ ପାଠ୍ୟପୁସ୍ତକ ଓ ଉପକରଣ ବଣ୍ଟନ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଏମ୍ ରାମପୁର ଓ କର୍ଲାମୁଣ୍ଡା ବ୍ଲକର 1000 ଜଣ ଛାତ୍ରଛାତ୍ରୀଙ୍କୁ ନୂତନ ବର୍ଷର ପାଠ୍ୟପୁସ୍ତକ, ଖାତା, କଲମ, ପାଠ୍ୟ ଉପକରଣ ସହ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ସାମଗ୍ରୀ ବଣ୍ଟନ ସମୟରେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଉପସ୍ଥିତ ଥିଲେ। ଏଥିରେ ଭୁବନେଶ୍ୱର କିସ୍ର ସଭ୍ୟ ସଂଯୋଜକ ତଥା କିସ୍ର ପୁରାତନ ଛାତ୍ର ଯୋଗ ଦେଇଥିଲେ।
ଏବେ ଯୋଉ ମହାମାରୀ ଚାଲିଛି କରୋନା ଭାଇରସରେ, ଆମେ ସେମିତିରେ ସ୍କୁଲ ଯାଇପାରୁନୁ, ସେଠି ଯାଇକି ପାଠ ବି ପଢ଼ି ପାରୁନୁ। ଆମେ ଘରେ ରହିକି ମଧ୍ୟ ପଢ଼ୁଛୁ। ଯେଉଁଟାକି ସାମନ୍ତ ସାର୍ ଅଛନ୍ତି, କିସ୍ର ଫାଉଣ୍ଡର ସାର୍, ସେମାନେ ଆମ ପାଇଁ କେତେ ଚିନ୍ତା କରିକି ଆମକୁ କିଛି ଖାଦ୍ୟ ପଠେଇଛନ୍ତି, ଶୁଖିଲା ଖାଦ୍ୟ, ଚୁଡ଼ା, ଚିନି ଆଉ ଖାତା ବହି ମଧ୍ୟ ପଠେଇଛନ୍ତି ପାଠ ପଢ଼ିବା ପାଇଁ ଘରେ ବସିକି। ସେମିତିରେ ବି ଆମ ସାର୍ ମ୍ୟାଡ଼ାମ୍ ସମସ୍ତେ ଅନଲାଇନରୁ ସବୁ ପାଠ ପଢ଼ଉଛନ୍ତି।
କିସ୍ରୁ ସମସ୍ତ ଛାତ୍ରଛାତ୍ରୀମାନେ ଘରକୁ ଆସିଅଛୁ, କିନ୍ତୁ ଆମ ସାମନ୍ତ ସାର୍, ଯିଏକି କିସ୍ର ପ୍ରତିଷ୍ଠାତା, ସେ ଆମକୁ ସବୁବେଳେ ସାହାଯ୍ୟ କରୁଛନ୍ତି। ବର୍ତ୍ତମାନ ମଧ୍ୟ ସେ ଆମକୁ ଏହି ଦୁଃଖ ସମୟରେ ସାହାଯ୍ୟ କରୁଛନ୍ତି। କିସ୍ରୁ ବିଭିନ୍ନ ପ୍ରକାର ଶୁଖିଲା ଖାଦ୍ୟ, ଚୁଡ଼ା, ବିସ୍କେଟ୍, ଡାଲମା ଏବଂ ଖାତାପତ୍ର ଏବଂ କଲମ ସହିତ ସେ ଆମକୁ ପଠାଇଛନ୍ତି।
ଛୁଆ ପିଲା ଲାଗି ବହି, ଖାଦ୍ୟ, ଚୁଡ଼ା, ସାବୁନ, ଡଟ୍, ଖାତା, ବହି ଖାଇବା ଲାଗି ସବୁ ଯୋଗେଇଛନ୍। ସେଥିଲାଗି ସରକାର ଏଇଟା କାଣା କରିମୁ କାଏଁ, ନିଜେ ତ ନିଜ ଏଇଟା ସାର୍ ତ ଆମକେ ଯୋଗେଇ ଦେଇଛନ୍, ଭଲ ଭାବେ ସେମାନେ ସାର୍ ଯୋଗେଇ ଦେଇଛନ୍।